2 ବର୍ଷ ପରେ ଏ ବର୍ଷ ରଥଯାତ୍ରା ସର୍ବସାଧାରଣଙ୍କ ଜାଗାରେ ହେବ ଏବଂ ଆଜି ନିଷ୍ପତ୍ତି ନେଇଛି, ଠିକ୍ 2ଟା ବେଳେ ରଥଟଣା ଆରମ୍ଭ ହେବ ଜୟପୁରଠାରେ। ଏବଂ ଆମର ନୀତିକାନ୍ତି ଯାହା ଅଛି ରଥଯାତ୍ରା ରଥର ଏବଂ ଜଗନ୍ନାଥଙ୍କ ଯେଉଁ ରୀତିକାନ୍ତି ଅଛି, ତାକୁ ଠିକ୍ ସମୟରେ କରାଯିବ। ଗୋଟିଏ ସେକେଣ୍ଡ ବି ଏପଟ ସେପଟ କରାଯିବନି। ରଥ 2ଟାରେ ଆରମ୍ଭ ହେବ, ଠିକ୍ 6ଟାରେ ଯେମିତି ପହଞ୍ଚିବ ଗୁଣ୍ଡିଚା ମନ୍ଦିର ପାଖରେ, ବାଙ୍କମଠ ପାଖରେ, ତାର ବ୍ୟବସ୍ଥା କରାଯିବ। ରାସ୍ତାରେ ପିଇବାର ପାଣିର ବ୍ୟବସ୍ଥା କରାଯିବ। ଇଲେକ୍ଟ୍ରିକ୍ ବାଲା ଇଲେକ୍ଟ୍ରିକ୍ କାମ କରିବେ। ମ୍ୟୁନିସିପାଲିଟି ବାଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ସଫେଇର କାର୍ଯ୍ୟ ଏବଂ ଯେତେ ଦିନ ଠାକୁର ରହିବେ ସେତେ ଦିନ ତାଙ୍କର ଦାୟିତ୍ୱ, ମ୍ୟୁନିସିପାଲିଟି ବାଲାଙ୍କ ଦାୟିତ୍ୱ ଅଛି ସଫାସୁତୁରା କରିବାର। ଲାଇଟ୍ର ବ୍ୟବସ୍ଥା କରାଯିବ ଏବଂ ଯେଉଁଟା ସୁରୁଖୁରୁରେ ହେବ, ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ମିନିମମ୍ 5 ପ୍ଲାଟୁନ୍ ପୋଲିସ ଏଇଠି, ମହିଳା ପୋଲିସ ଅଗେରା, ମହିଳା ପୋଲିସ ଗୋଟେ ପ୍ଲାଟୁନ୍ ଏବଂ ପୁରୁଷ ପୋଲିସ 4 ପ୍ଲାଟୁନ୍ ଆସି ତାର ମହିଳାମାନଙ୍କର ସୁରକ୍ଷା ପାଇଁ, ଝିଅ ଭଉଣୀର ସୁରକ୍ଷା ପାଇଁ ତାର ବନ୍ଦୋବସ୍ତ SDPO ମହାଶୟଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଭିନ୍ନ ସଂସ୍ଥାର ଲୋକ ଏଠି ଜଏନ୍ କରିଥିଲେ ଆଜି ଆଲୋଚନାରେ। ବିଶେଷ କରି ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଆମର ଯିଏ ତହସିଲଦାର ଅଛନ୍ତି ଶ୍ରୀମତୀ ଇଏ ଆମ୍ମା ଟୁଲିଆମ୍ମା, ତାଙ୍କର ସେ ହେଉଛନ୍ତି ଆମର ସବୁ ମନ୍ଦିରର ମୁଖ୍ୟ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କର ସହଯୋଗ କାମନା କରୁଛି।